ବଡ଼ କିଏ? ଦିନକର କଥା। ଜଣେ ଚାଷୀ ରାସ୍ତାରେ ଅନ୍ୟମନସ୍କ ହୋଇ ଯାଉଥିଲେ। ଏହି ସମୟରେ ଅପର ଦିଗରୁ ଅହଙ୍କାରୀ ଜମିଦାରଙ୍କୁ ଆସୁଥିବାର ସେ ଠିକଣା ଭାବେ ଦେଖିପାରିଲେ ନାହିଁ। ତେଣୁ ସେ ଜମିଦାରଙ୍କୁ ଅଭିବାଦନ କରିବାର ସୁଯୋଗ ପାଇପାରିଲେ ନାହିଁ। ହଠାତ୍ ଜମିଦାରଙ୍କ ସାଙ୍ଗରେ ଥିବା ଲୋକ ଭିତରୁ ଜଣେ କୃଷକଙ୍କୁ ଧକ୍କା ଦେଇ କହିଲା, ଜମିଦାର ଆସୁଛନ୍ତି, ତୋତେ କ'ଣ ଦେଖାଯାଉ ନାହିଁ? କୃଷକ ଜଣକ ପ୍ରକୃତିସ୍ଥ ହୋଇଗଲେ ଏବଂ ଅଭିବାଦନ ଜଣାଇଲେ। ଜମିଦାର ଦେଖିଲେ ଏଇଟା ହେଉଛି ସୁବର୍ଣ୍ଣ ସୁଯୋଗ। ସେ କୃଷକକୁ ପଦାଘାତ କରି କହିଲେ, ଛୋଟ ଲୋକ କାହିଁକା? ମୁଁ ହେଉଛି ଜମିଦାର, ଏ ଗାଁର ସର୍ବେସର୍ବା। ଏକଥା ତୋର କ'ଣ ମନେ ନଥିଲା କି? ଜମିଦାର ସେଦିନ ଭାରି ତୃପ୍ତ ହୋଇ ଘରକୁ ଫେରିଲେ, କାରଣ ତାଙ୍କୁ ବେଖାତିର କରିଥିବା ଜଣେ ଲୋକଙ୍କୁ ସେ ପାନେ ଦେଇ ଦେଇଛନ୍ତି। ତେବେ ଜମିଦାର ଘରକୁ ପଶୁ ପଶୁ ହଠାତ୍ ଏକ କଥୋପକଥନ ଶୁଣି ଅଟକିଗଲେ, କାରଣ ତାଙ୍କ ଚାକରାଣୀ ତାଙ୍କ ସାଙ୍ଗକୁ ସନ୍ତର୍ପଣରେ କହୁଥିଲେ, ନିରୀହ ଗରିବ ଚାଷୀକୁ ଆମ ଜମିଦାର ବିନା କାରଣରେ ଗୋଇଠା ମାରିଲେ। କେତେ ଛୋଟ ଲୋକ ସତେ! ଜମିଦାର ଚମକି ପଡ଼ିଲେ, କାରଣ ତାଙ୍କର ଧାରଣା ଥିଲା ଯେ ତାଙ୍କ ଗାଁର ସେ ହେଉଛନ୍ତି ସବୁଠୁ ବଡ଼ ଲୋକ।